ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରାବଣ ପୋଡ଼ିର ପ୍ରକୃତ ଅର୍ଥ କ'ଣ, କାହିଁକି ଦୁର୍ଗା ପୂଜା ଯେତେବେଳେ ଦଶହରା ଅନୁଷ୍ଠିତ ହୁଏ, ମାଆଙ୍କର ଯେତେବେଳେ ମୂର୍ତ୍ତି ବିସର୍ଜନ ପରେ କିଭଳି ଭାବରେ ଯେଉଁ ରାବଣ ପୋଡ଼ି ଅନୁଷ୍ଠିତ ହୁଏ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିଥିବେ। ଆମର ବିଶେଷ କରି ଆମର ଓଡ଼ିଶାରେ ମଧ୍ୟ ବିଭିନ୍ନ ସହରରେ ମାନେ ରାବଣର ସୁଉଚ୍ଚ ତାଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଏ ଏବଂ ସେଥିରେ ଅଗ୍ନି ସଂଯୋଗ ଏଭଳି ଭାବରେ ବାଣ ସେଥିରେ ଖଞ୍ଜା ଯାଇଥାଏ। ରାବଣର ମସ୍ତକ ଛିନ୍ନ ହୋଇଥାଏ, ଗୋଟିକ ପରେ ଗୋଟିଏ ତାଙ୍କର ମସ୍ତକ ସେ ଛିନ୍ନ ହୋଇଥାଏ ଏବଂ ଏହାକୁ ରାବଣର ସମ୍ପୂର୍ଣ୍ଣ ତାଙ୍କର ଯେଉଁ ଅଙ୍ଗ, ସମ୍ପୂର୍ଣ୍ଣ ଶରୀର ତାକୁ ପୋଡ଼ି ଭସ୍ମ ହୋଇଯାଏ। ଏ ହେଉଛି ରାବଣ ପୋଡ଼ି କରାଯାଏ। ଅନେକ ମାନେ ଦର୍ଶକ ସେଠାରେ ଉପସ୍ଥିତ ହୁଅନ୍ତି, ଏଇ ଯେଉଁ ଦୃଶ୍ୟକୁ ସେମାନେ ଉପଭୋଗ କରନ୍ତି ଏବଂ ଆନନ୍ଦ। ସେଠାରେ ମଧ୍ୟ ରାବଣଙ୍କ ସମ୍ପର୍କରେ ଅନେକ କଥା ମଧ୍ୟ କୁହାଯାଏ ଯେ ରାବଣ ପୋଡ଼ିର ପ୍ରକୃତ ଅର୍ଥ କ'ଣ, କାହିଁକି ରାବଣ ପୋଡ଼ି କରାଯାଉଛି, ସେ ସମ୍ପର୍କରେ ମଧ୍ୟ ସେଠାରେ ସଭା ହୁଏ, ଆଲୋଚନା କରାଯାଏ। ତେଣୁ ବହୁତ ଭକ୍ତ ସେଠାରେ ମାନେ ଉପସ୍ଥିତ ହୁଅନ୍ତି ଏବଂ ଏହାର ମଜା ନିଅନ୍ତି, କାହିଁକି ଯେଉଁ ରାବଣଙ୍କର ରାବଣ ପୋଡ଼ି କରାଯାଏ। ଆମର ଯେଉଁ ଦଶହରା ଅବସରରେ, ଶାରଦୀୟ ଦଶହରା ଅବସରରେ ମା ଦୁର୍ଗା ସେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ବିଭିନ୍ନ ସୁସଜ୍ଜିତ ପୂଜା ମଣ୍ଡପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିକୁ ତାଙ୍କୁ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜାର୍ଚ୍ଚନା କରାଯାଏ। ଯେଉଁ ଷଷ୍ଠୀରେ ଯେତେବେଳେ ମାଆଙ୍କର ବିଲ୍ୱବରଣୀ ତାଙ୍କର ଘଟ ସ୍ଥାପନ ପରେ ସପ୍ତମୀ ମହାସପ୍ତମୀ କରାଯାଏ। ମହାସପ୍ତମୀରେ ମାଆଙ୍କର ପୂଜା ହୁଏ, ମହାଅଷ୍ଟମୀରେ ମାଆଙ୍କର ପୂଜା ହୁଏ, ମହାନବମୀ, ତାପରେ ବିଜୟା ଦଶମୀରେ ମାଆଙ୍କର ବିସର୍ଜନ ପୂଜା ସାରି ସେ ବିଜୟ ଯେଉଁ ବିଜୟ ଦଶମୀରେ ମାଆଙ୍କର ଯେଉଁ ଏଇଭଳି ଭାବରେ ମାଆଙ୍କର ବିସର୍ଜନ ପରେ ଏ ଯେଉଁ ରାବଣ ପୋଡ଼ିର ଆୟୋଜନ କରାଯାଏ। ଏଇ ଯେଉଁ ରାବଣ ପୋଡ଼ି କାହିଁକି କରାଯାଏ ନା, ରାମଚନ୍ଦ୍ର ତ ଏଇ ଯେଉଁ ଶରତ କାଳରେ ମାଆଙ୍କର ଅକାଳ ବୋଧରେ ଦୁର୍ଗା ପୂଜା କରିଥିଲେ ଏବଂ ମା ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ବିଜୟ ଯାତ୍ରା ପାଇଁ, ବିଜୟ ମଣ୍ଡିତ ହେବା ପାଇଁ ତାଙ୍କୁ ବର ପ୍ରଦାନ କରିଥିଲେ। ତାପରେ ଏଇ ଯେଉଁ ରାବଣକୁ ସେ ଯେଉଁ ଦଶଶିର ରାବଣର ସେ ବଧ କରିଥିଲେ ଏବଂ ଏଇ ଯେଉଁ ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ଥିଲେ ଏଇ ଯେଉଁ ରାବଣ, ସେ ରାବଣ ଥିଲା ସେ ମହାଜ୍ଞାନୀ ଏବଂ ସେ ମଧ୍ୟ ଜ୍ଞାନୀ ଭାବରେ ଚାରି ବେଦ ଏବଂ ଛଅ ଉପନିଷଦରେ ସେ ପାରଙ୍ଗମ ଥିଲେ। ତାଙ୍କର ଯଦି ତାଙ୍କର ଯେଉଁ ପିତା ଥିଲେ ଏବଂ ତାଙ୍କର ପିତା ଏବଂ ସେ ନିକଷାଙ୍କ ଗର୍ଭରୁ ମଧ୍ୟ ବିଶ୍ରବ ତାଙ୍କର ଯେଉଁ ପିତା ଏବଂ ସେ ନିକଷା ବା ତାଙ୍କର ମାତାକୁ କୈକେସୀ ମଧ୍ୟ କୁହାଯାଏ, ତାଙ୍କ ଗର୍ଭରୁ ସେ ଜନ୍ମ ହୋଇଥିଲେ ଏବଂ ରାକ୍ଷସ ପ୍ରବୃତ୍ତି ଥିଲେ। ଏବଂ ଯଦି ଦେଖିବା ସେ ସତ୍ୟ ଯୁଗରେ ସେ ଭଗବାନ ବିଷ୍ଣୁଙ୍କର ଯେଉଁ ଦ୍ୱାରପାଳ ଜୟ ବିଜୟ ଥିଲେ ଯେଉଁ ରାବଣ କୁମ୍ଭକର୍ଣ୍ଣ। ତେଣୁ ରାବଣ ହେଉଛନ୍ତି ଜ୍ୟେଷ୍ଠ ସେ ତାଙ୍କର, ଏବଂ ସେ ଏଇଭଳି ଭାବରେ ଶିବଙ୍କର ମଧ୍ୟ ସେ ତପସ୍ୟା କରିଥିଲେ। ସେ ମଧ୍ୟ ପରମ ଶିବ ଭକ୍ତ ଏବଂ ଶିବ ତାଣ୍ଡବ ମଧ୍ୟ ସେ ରଚନା କରିଥିଲେ ଏବଂ ଶିବଙ୍କୁ ସେ ପ୍ରସନ୍ନ କରି ତାଙ୍କର ଯେଉଁ ଦଶ ମସ୍ତକ ଏବଂ 20 ହାତ ସେ ପ୍ରାପ୍ତ ହୋଇଥିଲେ। ଏବଂ ସେ ମଧ୍ୟ ଦେବୀଙ୍କର ମଧ୍ୟ ସେ ଭକ୍ତ ଥିଲେ। ଏବଂ ଏଇ ଯେଉଁ ରାବଣ ଏତେ ପରାକ୍ରମୀ ଥିଲେ, ଥରେ ଯେ ଶିବଙ୍କର ଦର୍ଶନ ନ ପାଇ ସେ କୈଳାସ ପର୍ବତକୁ ଲଙ୍କା ନଗରୀକୁ ନେଇ ଆସିବା ପାଇଁ ମଧ୍ୟ ସେ ଉଦ୍ୟତ ହେଉଥିଲେ। ଏବଂ ତାପରେ ଯେତେବେଳେ ଶିବ ଯେଉଁ ପାର୍ବତୀଙ୍କର ଅନୁରୋଧରେ ପାର୍ବତୀ ଯେତେବେଳେ ଭୟଭୀତ ହେଲେ, ସେତେବେଳେ ଶିବ ସେଇ ଯେଉଁ କୈଳାସ ପର୍ବତକୁ ତଳକୁ ଚାପି ଦେବାରୁ ଯେଉଁ ରାବଣର ତାଙ୍କର ହାତ ସେଥିରେ ଚାପି ହେଇ ରହିଥିଲା। ଏବଂ ରାବଣ ଯେତେବେଳେ ସେ କ୍ରନ୍ଦନ କରିଥିଲା, ରାବ କରିଥିଲା, ସେତେବେଳେ ଶିବ ତାଙ୍କର ନାମକରଣ ସେଇଠି କରିଥିଲା ଯେ ତୁ ଯେହେତୁ ରାବ କଲୁ, ତେଣୁ ତୋର ନାମ ରଖାଗଲା ରାବଣ। ତେଣୁ ସେ ମାନେ ଦେବୀଙ୍କର ମଧ୍ୟ ଉପାସକ ଥିଲେ ଏବଂ ସେ ମାନେ ପରମ ଜ୍ଞାନୀ ଥିଲେ। ଏବଂ ତାପରେ ଯଦି ଦେଖିବା, ଅଧିକାଂଶ ସମୟରେ ଆମେ ଯଦି ଦେଖିବା, ତାଙ୍କର ଏତେ ସବୁ ଭଲ ଗୁଣ ରହିବା ସତ୍ତ୍ୱେ ତାଙ୍କର ମଧ୍ୟ କିଛି ଖରାପ ପ୍ରବୃତ୍ତି କାରଣରୁ ସେ ତାଙ୍କୁ ସେ ମଧ୍ୟ ସେଥିପାଇଁ ତାଙ୍କୁ ନିନ୍ଦିତ କରାଯାଇଛି, ତାଙ୍କୁ ନିନ୍ଦା କରାଯାଏ ଏବଂ ତାଙ୍କୁ ଘୃଣା କରାଯାଏ ସେଇଥିପାଇଁ। ଏବଂ ଏତେ ଜ୍ଞାନୀ ହୋଇ ମଧ୍ୟ ତାଙ୍କର ସେଇ ଖରାପ ପ୍ରବୃତ୍ତି କାରଣରୁ ସେ ଜଗତଜନନୀ ମାତା ସୀତାଙ୍କୁ ସେ ଚୋରି କରିବା ଭଳି ଅତି ନିନ୍ଦନୀୟ କାର୍ଯ୍ୟ ମଧ୍ୟ ସେ କରିଥିଲେ। ଏବଂ ସେ ଜ୍ଞାନୀ ହୋଇ ମଧ୍ୟ ଯେ ସାଧୁ ବେଶରେ ଆସିଥିଲେ, ସାଧୁ ବେଶରେ ଆସି ଏଭଳି ଏକ ଅପକର୍ମ କଲେ ଯାହାକି ସମଗ୍ର ସାଧୁ ସମାଜ ପାଇଁ ସେ ମଧ୍ୟ କଳଙ୍କ ସୃଷ୍ଟି କରିଗଲେ। ତେଣୁ ଜ୍ଞାନୀ ହୋଇ ଏଭଳି ଯେଉଁ ସାଧୁ ଭଳି ସେ ମାନେ ସାଧୁ ବେଶରେ ସାଜି ସାଧୁ ସମାଜକୁ କଳଙ୍କିତ କରିଥିବାରୁ ରାମଚନ୍ଦ୍ର ତାଙ୍କୁ ବଧ କରିବା ପାଇଁ ବାଧ୍ୟ ହୋଇଥିଲେ। କାରଣ ଯେଉଁ ରାମଚନ୍ଦ୍ର ସେ ହେଉଛନ୍ତି ସାଧୁଙ୍କର ଯେଉଁ ରକ୍ଷକ ପାଇଁ ସେ ଅବତୀର୍ଣ୍ଣ ହୋଇଛନ୍ତି। ସାଧୁମାନେ ସେମାନଙ୍କର ହୃଦୟ ଚନ୍ଦନ, ଯେଉଁ ସଜ୍ଜନମାନେ ସାଧୁମାନେ ସେମାନଙ୍କର ରକ୍ଷା କରିବା ପାଇଁ ସେ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି ମୁନି ଋଷି ସାଧୁ ସନ୍ଥଙ୍କର ରକ୍ଷା କରିବା ଉଦ୍ଦେଶ୍ୟରେ। ତେଣୁ ସେଇ ଯେଉଁ ମୁନି ଋଷି ସାଧୁ ସନ୍ଥଙ୍କର ସମାଜରେ ଏ ଯେଉଁ କଳଙ୍କର ଟୀକା ସାଧୁ ବେଶ ହୋଇ ସେ ଅସାଧୁ କାର୍ଯ୍ୟ କଲେ, ତେଣୁ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସେ ତାଙ୍କୁ ବଧ କରିଥିଲେ ରାମଚନ୍ଦ୍ର। ତେଣୁ ଏଇଭଳି ଭାବରେ ପ୍ରଭୁ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ସେ ଯେତେବେଳେ ଏଇ ଯେଉଁ ରାବଣ ବଧ ନିମନ୍ତେ ସେ 108 ପଦ୍ମ ଫୁଲରେ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା କରିଥିଲେ, ମା ତାଙ୍କୁ ମଧ୍ୟ ପରୀକ୍ଷା କରିଥିଲେ ଯେ ପ୍ରକୃତରେ ଇଏ ବିଷ୍ଣୁ କି ନୁହେଁ, ଇଏ ପ୍ରକୃତରେ ରାମଚନ୍ଦ୍ର ସ୍ୱୟଂ ଭଗବାନ ବିଷ୍ଣୁ କି ନୁହେଁ। ସେଇଥିପାଇଁ ପରୀକ୍ଷା କରିବା ପାଇଁ ସେ ଗୋଟିଏ ପଦ୍ମକୁ ମଧ୍ୟ ଲୁଚେଇ ରଖିଥିଲେ, ନୀଳ ପଦ୍ମକୁ।
ତାପରେ ରାମଚନ୍ଦ୍ର ନିଜର ନୀଳପଦ୍ମ ସଦୃଶ ଏକ ନେତ୍ରକୁ ମଧ୍ୟ ଉତ୍ପାଟନ କରି ମାଙ୍କର ପୂଜାରେ ଅର୍ପଣ କରିବା ପାଇଁ ଉଦ୍ୟତ ହେବା ସମୟରେ ମା ମଧ୍ୟ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଯୁଦ୍ଧଯାତ୍ରା କରିବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ପ୍ରେରଣା ଦେଇଥିଲେ ଏବଂ ଯୁଦ୍ଧରେ ତାଙ୍କରି ରଥରେ ମା ନିଜେ ବିରାଜମାନ କରିବେ ବୋଲି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ରାବଣ ତ ସବୁ ସମୟରେ ରାବଣର ରଥରେ ମା ବିରାଜମାନ କରୁଥିଲେ। ମା ମଧ୍ୟ ମାଙ୍କୁ ରାବଣ ସେ ଭଲ ଭାବରେ ଭକ୍ତି କରୁଥିଲେ, ତାଙ୍କର ପୂଜାର୍ଚ୍ଚନା କରୁଥିଲେ। ତାପରେ ଯେଉଁ ଧର୍ମର ରକ୍ଷା ଉଦ୍ଦେଶ୍ୟରେ ରାମଙ୍କର ଅବତୀର୍ଣ୍ଣ ଯେଉଁ ଅବତାର ଗ୍ରହଣ କରିଥିବାରୁ ରାମଚନ୍ଦ୍ର, ତେଣୁ ତାଙ୍କ ସେଇଥିପାଇଁ ଯେ ଧର୍ମର ରଥରେ ମା ବିଜେ ହେଲେ ଏବଂ ରାବଣର ଅନ୍ୟାୟ ରଥକୁ ସେ ସେଇଥିପାଇଁ ପରିତ୍ୟାଗ କରିଦେଇଥିଲେ। ଏବଂ ସେଇଥିପାଇଁ ଦେବୀ ସେ କ'ଣ କରିଥିଲେ ନା ରାମଙ୍କର ରଥରେ ଯେତେବେଳେ ବିରାଜମାନ କଲେ, ସେତେବେଳେ ରାବଣ ମଧ୍ୟ ତାହା ଦେଖି ସେ ମାଆଙ୍କୁ ମଧ୍ୟ କହିଥିଲେ ଯେ ତୋର ପୂଜାରେ ମୁଁ କ'ଣ ତ୍ରୁଟି କଲି ଯେ ତୁ ରାମର ରଥକୁ ତୁ ଚାଲି ଆସିଲୁ? ସେତେବେଳେ ଦେବୀ କହିଥିଲେ ଯେ ରାମ ହେଉଛନ୍ତି ଧର୍ମର ରକ୍ଷା ପାଇଁ ସେ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ତୁ ଏତେ ମହାଜ୍ଞାନୀ ହୋଇ ମଧ୍ୟ ତୁ ପାପରେ ତୁ ବୁଡ଼ି ରହିଲୁ। ଜଗତଜନନୀ ଦେବୀ ସୀତାଙ୍କୁ ତୁ ଅପହରଣ କଲୁ, ତେଣୁ ତୋର ପାପ ସୀମା ଲଙ୍ଘନ କରିଯାଇଛି, ତେଣୁ ତୋର ବିନାଶ ଅବସମ୍ଭାବୀ। ସେଇଥିପାଇଁ ମୁଁ ରାମର ବିଜୟ ରଥରେ ମୁଁ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛି। ତାପରେ ଏଇଭଳି ଭାବରେ ରାମଚନ୍ଦ୍ର ଯେତେବେଳେ ରାବଣଙ୍କ ଉପରକୁ ଶର ନିକ୍ଷେପ କଲେ, ସେତେବେଳେ ତାଙ୍କର ଗୋଟିଏ ଲେଖାଏଁ ମସ୍ତକ ଛିଣ୍ଡି ଯାଉଥିଲା, ସ୍କନ୍ଧଚ୍ୟୁତ ହୋଇଯାଉଥିଲା ଏବଂ ସେଇ ଯେଉଁ ମସ୍ତକ ରାମକୁ ଗୋଟେ ଉପଦେଶ ପ୍ରଦାନ କରି ପୁଣି ସଂଯୋଜିତ ହୋଇଯାଉଥିଲା। ଏଇଭଳି ବାରମ୍ବାର 10ଟି ମସ୍ତକ ମଧ୍ୟ ରାମଚନ୍ଦ୍ର ଛେଦନ କରିଥିଲେ, କିନ୍ତୁ ସେଇ ଯେଉଁ ମସ୍ତକ ଗୁଡ଼ିକ ପୁଣି ଆସି ସେଇ ତାଙ୍କର ଯଥାସ୍ଥାନରେ ସଂଯୋଜିତ ହୋଇଯାଉଥିଲା। ଗୋଟିଏ ଲେଖାଏଁ ଉପଦେଶ ପ୍ରଦାନ କରି ରାମଙ୍କୁ, ତାପରେ ସେ ସଂଯୋଜିତ ହୋଇଯାଇଥିଲା। ତାପରେ ରାମଚନ୍ଦ୍ର ଶେଷରେ କ'ଣ କରିଥିଲେ ନା ବ୍ରହ୍ମସ୍ୱର ପ୍ରୟୋଗ କରିଥିଲେ। ଏଇ ଯେଉଁ ବ୍ରହ୍ମସ୍ୱରରେ ରାବଣର ନିଧନ ହୋଇଥିଲା, ଯାହାକି ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା। ଏ ଯେଉଁ ଏହାର ଯେଉଁ ଅଧର୍ମ ଉପରେ ଧର୍ମର ବିଜୟ ସ୍ମାରକୀ ସ୍ୱରୂପ ଏଇ ଯେଉଁ ରାବଣ ବଧ ହୋଇଥିଲା। ଏବଂ ତାପରେ ରାବଣ ବଧ ପରେ ରାବଣର ପୋଡ଼ି ବା ରାବଣକୁ ପୋଡ଼ାଯାଏ, ତାଙ୍କର ଶରୀରକୁ ଦାହ କରାଯାଏ ଏବଂ ରାବଣ ତା ମଧ୍ୟରେ ଥିବା ଏଇ ଯେଉଁ ପାଶବିକ ପ୍ରବୃତ୍ତି ଅନ୍ୟାୟ ସେ ତାକୁ ପୋଡ଼ିବା ପାଇଁ ସେ ତାକୁ ଏଇ ରାବଣ ପୋଡ଼ିର ଆୟୋଜନ କରାଯାଏ। ତେଣୁ ରାବଣ ପୋଡ଼ି ମାଧ୍ୟମରେ ଆମର ନିଜ ନିଜ ମଧ୍ୟରେ ଥିବା ଯେଉଁ ମନ୍ଦ ପ୍ରବୃତ୍ତିର ବିନାଶ କରିବା ପାଇଁ ଆମେ ଚେଷ୍ଟିତ ହେବା ଉଚିତ। ଏଇ ଯେଉଁ ରାବଣ ପୋଡ଼ି ମାଧ୍ୟମରେ ଯେଉଁ ରାବଣ ମଧ୍ୟରେ ଥିବା କ'ଣ ଥିଲା ଏଇସବୁ ମନ୍ଦ ପ୍ରବୃତ୍ତିକୁ ବିନାଶ କରିବା ପାଇଁ ଆମର ଏଇ ଯେଉଁ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ତେଣୁ ମଣିଷ ମଧ୍ୟରେ ଥିବା ଏଇ ଯେଉଁ 10 ଗୋଟି ବିଘ୍ନ, 10 ଗୋଟି ବିଘ୍ନକୁ ପୋଡ଼ିବାକୁ ପଡ଼ିବ। ସେଇ ଯେଉଁ 10 ଗୋଟି ବିଘ୍ନ କ'ଣ ନା ଆମର ଆତ୍ମଗ୍ଲାନି ଗୋଟେ ରହିଛି, ଅସୂୟା ରହିଛି, ଈର୍ଷା ରହିଛି, ଦେଶ ରହିଛି, ତାପରେ ପରୋକ୍ଷବାଦ, ମିଥ୍ୟା, କ୍ରୋଧ, ଅଭିମାନ, ଅହଂତ ଏବଂ ନାସ୍ତିକତା, ଏସବୁକୁ ନଷ୍ଟ କରିବା ପାଇଁ ଏଇ ଯେଉଁ ରାବଣ ପୋଡ଼ି କରାଯାଏ। ଏ ହେଉଛି ରାବଣ ପୋଡ଼ିର ପ୍ରକୃତ ଅର୍ଥ। ତେଣୁ ସେଇଥିପାଇଁ ଏଇ ଯେଉଁ ରାବଣ ମଧ୍ୟରେ ଥିବା ଏଇ ଯେଉଁ 10 ଗୋଟି ଯେଉଁ ତାଙ୍କର ଯେଉଁ ବିଘ୍ନ ବା ଖରାପ ପ୍ରବୃତ୍ତି ତାକୁ ବିନାଶ କରିବା ପାଇଁ ଏ ଯେଉଁ ରାବଣ ପୋଡ଼ି କରାଯାଏ। ତା ସହିତ ମଧ୍ୟ ଆମ ମଧ୍ୟରେ, ଆମ ନିଜ ମଧ୍ୟରେ ମଧ୍ୟ ରାବଣ ରହିଛି। ଆମେ ମଣିଷ ମଧ୍ୟରେ ମଧ୍ୟ ସେଇ ରାବଣ ପ୍ରବୃତ୍ତି ରହିଛି। ଆମେ ଏଭଳି ଭାବରେ ଗୋଟେ କାର୍ଯ୍ୟ କରୁ ଯାହାକି ରାବଣ ଭଳି କାର୍ଯ୍ୟ କରୁ, ସେ ରାବଣ ଜାଗ୍ରତ ହୁଅନ୍ତି। ଥରେ ଥରେ ଏଭଳି ହୁଏ, ମଣିଷ ଭିତରେ ରାବଣର ପ୍ରବୃତ୍ତି ମଧ୍ୟ ଜାଗ୍ରତ ହୁଏ, ସେ ମଧ୍ୟ ଲୁଚିକରି ରହିଛି। ପ୍ରତ୍ୟେକ ମଣିଷ ଭିତରେ ରାବଣ ମଧ୍ୟ ଏବେ ମଧ୍ୟ ଲୁଚିକରି ରହିଛି। ତେଣୁ ଏଇ ଯେଉଁ ରାବଣ ପୋଡ଼ି ମାଧ୍ୟମରେ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଆମ ମଧ୍ୟରେ ଥିବା ସେଇ ଯେଉଁ ରାବଣ, ସେଇ ଯେଉଁ ଦଶମୁଖ ରାବଣ, ତାର ଯେଉଁ 10ଟି କୁପ୍ରବୃତ୍ତି ତାକୁ ମଧ୍ୟ ଆମକୁ ଏଇ ଦିନରେ ତାକୁ ଦୂର କରିବା ପାଇଁ, ତାକୁ ଧ୍ୱଂସ କରିବା ପାଇଁ ଏଇ ଦିନରେ ମଧ୍ୟ ଆମକୁ ସଂକଳ୍ପ କରିବାକୁ ପଡ଼ିବ। ତେଣୁ ଏ ହେଉଛି ରାବଣ ପୋଡ଼ିର ପ୍ରକୃତ ଅର୍ଥ। ତେଣୁ ଆମକୁ ଆମେ ଯେଉଁ ମାଆଙ୍କ ନିକଟରେ ବଳି ଅର୍ପଣ କରୁ, ଏ କୌଣସି ଜୀବନ୍ତ ପ୍ରାଣୀକୁ ରକ୍ତରଞ୍ଜିତ କରିବା ପାଇଁ ନୁହେଁ, ବରଂ ବଳି ହେଉଛି କ'ଣ ନା ବଳିର ଯେଉଁ ଦାର୍ଶନିକ ତତ୍ତ୍ୱ ଚିନ୍ତାଧାରା ହେଉଛି କ'ଣ ନା ମଣିଷ ଭିତରେ ଥିବା ଯେଉଁ ପଶୁତ୍ୱକୁ, ମଣିଷ ଭିତରେ ଥିବା ଯେଉଁ ପଶୁତ୍ୱକୁ, ସ୍ୱାର୍ଥତାକୁ ଏବଂ ପରଶ୍ରୀ କାତରତାକୁ ଏ ଯେଉଁ ପାବନ ତିଥିରେ ମା ଚଣ୍ଡୀଙ୍କ ନିକଟରେ ଯେଉଁ ବଳି ଦେବା ବା ଚଣ୍ଡୀଙ୍କ ପାଦ ତଳେ ଅର୍ପଣ କରିଦେବା, ଇଏ ହେଉଛି ବଳିର ପ୍ରକୃତ ଅର୍ଥ। ତେଣୁ ରାବଣ ପୋଡ଼ି ଏ ସମ୍ପର୍କରେ ଆପଣମାନେ ଜାଣିଲେ କାହିଁକି ରାବଣ ପୋଡ଼ି କରାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।